ନମସ୍କାର। ଏହି 13ଟି କାର୍ୟ୍ଯ ଆପଣ କଲେ ଆପଣକଂ ଭାଗ୍ୟ ଉନ୍ନତି ହେବ। ଶୂନ୍ୟ ଗୃହରେ ଏକାକୀ ଶୟନ କରନ୍ତୁ ନାହିଁ। ଗୁରୁଜନମାନଙ୍କୁ ନିଦରୁ ଉଠାନ୍ତୁ ନାହିଁ।
ଉଠାଇବ ଦୁଇରେ ଉଲଗ୍ନ ହୋଇ ସ୍ନାନ କରିବ ନାହିଁ।
ନିୟନ୍ତ୍ରଣ ନ ହୋଇ କୌଣସିଠାରେ ପୌରାତ୍ୟ କରିବ ନାହିଁ। ଉଲଗ୍ନ ହୋଇ ସ୍ନାନ କରନ୍ତୁ ନାହିଁ।
ଉଲଗ୍ନ ହୋଇ ଶୟନ କରିବ ନାହିଁ।
ଉଲଗ୍ନ ହୋଇ ଶୟନ ବି କରନ୍ତୁ ନାହିଁ।
ବସ୍ତ୍ର ହୋଇ ଅନ୍ନ ଭୋଜନ କରିବ ନାହିଁ।
ବସ୍ତ୍ର ହୋଇ ଅନ୍ନ ଭୋଜନ କରିବ ନାହିଁ।
ମୁଖରେ ଫୁଙ୍କି ଜଳନ୍ତା ନିଆଁକୁ ଲିଭାଇବ ନାହିଁ।
ମୁଖରେ ଫୁଙ୍କି ଜଳନ୍ତା ଲିଭାଇବ ନାହିଁ।
ସନ୍ଧି ବେଳାରେ ସନ୍ଧ୍ୟା ଭୋଜନ ଶୟନ ଅନୁଚିତ।
ସନ୍ଧି ବେଳାରେ ପ୍ରାନ୍ତ ବା ସନ୍ଧ୍ୟା ଭୋଜନ ଶୟନ ଭୂମି ଉପରେ ନଖ ଲେଖିବ ନାହିଁ।
ଭୂମି ଉପରେ ନଖରେ
ଲେଖିବ ନାହିଁ। ନିଜେ ପିନ୍ଧିଥିବା ମାଳାକୁ ନିଜେ ବାହାର କରି ଅନ୍ୟକୁ ପିନ୍ଧାନ୍ତୁ ନାହିଁ। ବାଛୁରୀ ବନ୍ଧା ହୋଇଥିବା ଦଉଡ଼ିକୁ ଡେଇଁ କେବେ ବି ଯାଆନ୍ତୁ ନାହିଁ। ଜଳପାନରତ ଧେନୁକୁ ଘଉଡ଼ାଇବ ନାହିଁ। ନିଜେ ଆକାଶରେ ଇନ୍ଦ୍ରଧନୁ ଦେଖି କାହାକୁ ଦେଖେଇବ ନାହିଁ। ଆଞ୍ଜୁଳାରେ ଜଳପାନ କରିବ ନାହିଁ। ତୁମର କୌଣସି ଆବଶ୍ୟକ ନଥିବା ବିଷୟରେ ଜାଣିବା ପାଇଁ କୌତୁକ ପ୍ରଦର୍ଶନ କରିବ ନାହିଁ। ଖାଇବା ଜିନିଷ କୋଳରେ ବା ଶଯ୍ୟା ଉପରେ ରଖି ଖାଇବ ନାହିଁ। ହାତରେ ନିରର୍ଥକ ଶବ୍ଦ କରିବ ନାହିଁ। ଦାନ୍ତ ରଗଡ଼ିବ ନାହିଁ କିମ୍ବା ଅତ୍ୟଧିକ ଖୁସି ଥିବା ଅବସ୍ଥାରେ ବିକୃତ ସ୍ୱରରେ ରାବ କରିବ ନାହିଁ। ଅନ୍ୟ ଲୋକ ପିନ୍ଧିଥିବା ଜୋତା, ବସ୍ତ୍ର, ଉପବୀତି, ଅଳଙ୍କାର, ମାଳ ଓ କମଣ୍ଡଳୁ ନିଜେ ଧାରଣ କରିବ ନାହିଁ। କ୍ଷୁଧା ଓ ବ୍ୟାଧ ପୀଡ଼ିତ, ଅଶିକ୍ଷିତ, ଶିଙ୍ଗ ଓ ଖୁରା ଭାଙ୍ଗି ଯାଇଥିବା, ଲାଙ୍ଗୁଡ଼ ବିକୃତ ଅଙ୍ଗ ବିହୀନରେ ଯାତ୍ରା କରିବ ନାହିଁ। ପାଦରେ ଟେକା ବା ଟେଳାକୁ ଚୂନା କରିବ ନାହିଁ। ତୃଣଛେଦନ କରିବ ନାହିଁ। ଦାନ୍ତରେ ନଖ ଛିଣ୍ଡାଇବ ନାହିଁ। ନିଜର ଗ୍ରାମକୁ ବା ଗୃହକୁ ଆହ୍ୱାନରେ ପ୍ରବେଶ କରିବ ନାହିଁ। ରାତ୍ରିରେ ବୃକ୍ଷମୂଳକୁ ପରିତ୍ୟାଗ କରିବ। ନମସ୍କାର।